ଜୟ ଜଗନ୍ନାଥ। ଆଜି ପୁରୀର ସୋଲାଖିଆ ବରଗଛ ପାଖରେ ଥିବା ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ପରିସରରେ ୟୁଥ୍ ରେଡ଼କ୍ରସର ଅର୍ଗାନାଇଜରେ ଆଜି ଏକ ରକ୍ତ ଦାନ ଶିବିର ଆୟୋଜିତ ହୋଇଛି। ଆଉ ଏଥିପାଇଁ ଏହା ନିଶ୍ଚିତ ଭାବରେ ରକ୍ତଦାନ ଜୀବନ ଦାନ, ଏହି ନାରା ନେଇ ଏମାନେ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଆୟୋଜିତ କରିଛନ୍ତି। ଆମ ନିକଟରେ ବର୍ତ୍ତମାନ ଅଛନ୍ତି ଏହି ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ରବିନାରାୟଣ ରବିଶଙ୍କର ମିଶ୍ର ମହୋଦୟ। ଶ୍ରୀ ମିଶ୍ରଙ୍କୁ ଆମେ ପଚାରି ବୁଝିବା ଆଜି ଏହି ଶିବିରର ଆୟୋଜନ କରିବାର ମହତ୍ତ୍ୱଟି କ'ଣ ଅଛି। ଶ୍ରୀଯୁକ୍ତ ମିଶ୍ର।
ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟରେ ଥିବା ଯୁବ ରେଡ଼କ୍ରସ୍ ବିଭାଗ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ବର୍ଷ ଦୁଇଥର ଆମେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ। ବସ୍ତୁତଃ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଯେଉଁ କରୋନା ପରେ ଯେଉଁ ଲୋକମାନଙ୍କର ଯେଉଁ ରକ୍ତର ଅଭାବ ରହିଲା, ଅଭାବ ଯୋଗୁଁ ଯେଉଁ ଲୋକମାନଙ୍କର ମୃତ୍ୟୁ ହେଉଛି, ତାକୁ ଆମେ ଦୂର କରିବା ପାଇଁ ଆମର ଯୁବ ରେଡ଼କ୍ରସ୍ ବିଭାଗ ଆଜି ସଂକଳ୍ପବଦ୍ଧ ଏବଂ ଆମେ ଚିନ୍ତା କରିଛୁ, ଯେଉଁ ଭାରତୀୟ ରେଡ଼କ୍ରସ୍ ସୋସାଇଟି ଓଡ଼ିଶା ଶାଖା ଭୁବନେଶ୍ୱର ଏହି କାର୍ଯ୍ୟକ୍ରମକୁ 365 ଦିନ ପ୍ରତ୍ୟେକ ଦିନ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଉଛି ଏବଂ ସୌଭାଗ୍ୟକ୍ରମେ ଆମେ ମଧ୍ୟ ଆଜି ଆମର ପୂର୍ବ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଅନୁସାରେ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ ଏବଂ ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମକୁ ଆମକୁ ଭର୍ଚୁଆଲ ମାଧ୍ୟମରେ ପୁରୀର ଏଡିଏମ୍ ପ୍ରଦୀପ କୁମାର ସାର୍ ଆଜି ଉଦ୍ଘାଟନ କଲେ ଏବଂ ଭାରତ ସେବାଶ୍ରମ ସଂଘର ମହାରାଜ ପରିତୃପ୍ତାନନ୍ଦ ମହାରାଜ ଆସି ଆମକୁ ଆଶୀର୍ବାଦ ପ୍ରଦାନ କଲେ।
ଏହି ଶିବିରଟି କେତେ ଦିନ ଚାଲିବ ଆପଣଙ୍କର ଏଠି?
ଗୋଟିଏ ଦିନ, ଗୋଟିଏ ଦିନ ଅନୁଷ୍ଠିତ ହେବ।
ଗୋଟିଏ ଇଏ କ'ଣ ପ୍ରତିବର୍ଷ ଆପଣ କରନ୍ତି?
ଦୁଇଥର ଆମେ ଅନୁଷ୍ଠିତ ଏହି ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ।
ଆଚ୍ଛା, ରକ୍ତ ବିନ୍ଦୁଏ ପାଇଁ କେତେ କେତେ ଜୀବନ ବି ହାନି ହେଉଛି। ତେଣୁ ଏହାର ଏଇ କଥାକୁ ଆପଣ ଚିନ୍ତା କରି ଏଇସବୁ ଶିବିର ଆୟୋଜନ କରୁଛନ୍ତି, ଏହା ସତ୍ୟତା ଏହା ଭିତରେ କେତେ ଦୂର ଅଛି?
ଆଜ୍ଞା, ଏଇ ଯେଉଁ ବସ୍ତୁତଃ ଆମେ ପ୍ରତ୍ୟେକ ବର୍ଷ ଗୋଟିଏ ଥର ଲେଖେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ। କିନ୍ତୁ ଏଇଥର ଯେଉଁ କରୋନା ପରେ ଯେଉଁ ଲୋକଙ୍କର ଦୁଃସ୍ଥ ଜୀବନ ଏବଂ ଲୋକଙ୍କର ଯେଉଁ ଅସୁବିଧା ହେଲା, ରକ୍ତଦାନ ଅଭାବରେ ଲୋକମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ପରିଲକ୍ଷିତ ହେଲା, ତାକୁ ପରିହାର କରିବା ପାଇଁ ଆମର ଯୁବ ରେଡ଼କ୍ରସ୍ ବିଭାଗ ବର୍ଷକୁ ଦୁଇଥର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛି ଏବଂ ଏହି କାର୍ଯ୍ୟକ୍ରମରେ ଆମର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏବଂ ପାର୍ଶ୍ୱରେ ଥିବା ଆମର ଯେଉଁ ବ୍ୟବସାୟ ବନ୍ଧୁ, ସେମାନେ ମଧ୍ୟ କିଛି ସ୍ୱେଚ୍ଛାକୃତ ଭାବରେ କହିଲେ, ସାର୍, ଆମେ ମଧ୍ୟ ରକ୍ତଦାନ କରିବୁ। ତେଣୁ ଆମର ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଆମେ ମହାବିଦ୍ୟାଳୟର ଅଧ୍ୟକ୍ଷ ସାର୍ କ'ଣ କହିବେ?